ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, happy କାର୍ତ୍ତିକ ପୂର୍ଣ୍ଣମୀ to all my dear friends. ଆଜି ରାତି 3ଟାରୁ ଉଠି ଗାଧେଇ ପାଧେଇକି ଗଲୁଣି ଡଙ୍ଗା ଭସେଇବା ପାଇଁ ସାଳନ୍ଦୀ ରିଭରକୁ। ସେଠି କେତେ ସୁନ୍ଦର ଲୋକ, ବହୁତ ହି ଭିଡ଼ ଥିଲା, ବହୁତ ସୁନ୍ଦର ଡେକୋରେସନ୍ କରାଯାଇଥିଲା। ଏଠି ଆମ ଡଙ୍ଗାକୁ ସାଜସଜ୍ଜା କରି ତାକୁ ନେଇଗଲି ସାଳନ୍ଦୀ ରିଭରକୁ ଭସେଇବା ପାଇଁ। ଭଦ୍ରକରେ ସାଳନ୍ଦୀ ନଈ ଅଛି, ସେଇଠି ଭସେଇନୁ, ସମସ୍ତେ ଆମେ ଯାଇଥିଲୁ। ତାପରେ ପାଖରେ ଆମର ଏଠି ଗୋଟେ ହନୁମାନ ମନ୍ଦିର ଥିଲା, ସେଠି ବାଣ ଝୁରଝୁର ଫୁରଝୁର ସବୁ ଲଗେଇ ସାରି ସେ ମନ୍ଦିରକୁ ଯାଇ ଦୀପ ଫିପ ଲଗେଇଲୁ, ମନ୍ଦିରରେ ଦର୍ଶନ କଲୁ। ସେଠି ବି ବହୁତ ସାରା ଲୋକ ଥିଲେ, ବହୁତ ହି ଭଲ ଲାଗିଲା ସକାଳୁ ସକାଳୁ ମନ୍ଦିର ଦର୍ଶନ କରିବା ଭୋରୁ। ତାପରେ ଆମେ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଗାୟତ୍ରୀ ମନ୍ଦିର, ଦୁର୍ଗା ମନ୍ଦିର, ସମସ୍ତଙ୍କ ମନ୍ଦିର ଯାଇ ଦର୍ଶନ କଲୁ, ବହୁତ ହି ଖୁସି ମିଳିଲା। ତାପରେ ଆସି ଟିକେ ଚଉରାରେ ମୁଁ ପଞ୍ଚୁକ ପାଇଁ ପକେଇ ଦେଇଥିଲି ମୁରୁଜ। ମୋତେ ଏତେ ଭଲସେ ପଞ୍ଚୁକର ମୁରୁଜ ଆସେନି। ଭୋଜନ ଗୋଟେ ଥିଲା, ପିଲାମାନଙ୍କୁ ଖାଇବାକୁ ଦେବାର ଥିଲା ଆଜି, ତ ସେଥିପାଇଁ ଖିଚୁଡ଼ି, କ୍ଷୀରି, ତରକାରୀ କରିଥିଲି। ତାଙ୍କୁ ସବୁ ଖାଇଲେ 10-15 ଜଣ ପିଲାମାନେ। ତାପରେ ସମସ୍ତେ ଖାଇଲେ, ସମସ୍ତେ ଘରକୁ ଟିକେ ଟିକେ ଦିଆହେଲା। ବହୁତ ହି ଟେଷ୍ଟି ହେଇଥିଲା। ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି, ଖାଇ ପିଇକି ଗଲି ଶୋଇ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।